ହଁ, ତ ଆଜି ଆପଣ ମୋତେ ଦେଖି ଜାଣିପାରୁଥିବେ ମୋ ଫେସ୍କୁ ଧୋଇକି ଆସିଛି ହେରି ଆଉ ଆପଣଙ୍କ ପାଖରେ ଏବେ ମେକଅପ୍ ସେୟାର କରିବି। ଏଇଟା ହେଉଛି ଲାକ୍ମିର ମଇଶ୍ଚରାଇଜର। ତ ଏବେ ଫାଷ୍ଟ ମଇଶ୍ଚରାଇଜରରେ ମୁହଁକୁ ମସାଜ କରିନେବେ, ପୁରା ଭଲ ଭାବରେ ମସାଜ କରିନେବେ। ତ ଏଇଟା ହେଉଛି ସିରମଟା, ତ ବହୁତ କମ୍ ପ୍ରାଇସ୍। ତ ସିରମକୁ ଏମିତି ଲଗେଇକି ମସାଜ କରିବେ। ତ ଯେତେ ଭଲ ମସାଜ ଦେବେ, ମେକଅପ୍ଟା ସେତେ ଗ୍ଲୋ କରିବ ଆଉ ଆପଣଙ୍କ ଫେସ୍ ସହିତ ମିଶିବ, ମାନେ ସ୍କ୍ରିନ୍ ସହିତ ମିଶିବ। ତ ତାପରେ ଏବେ ଏଇଟା ସିସି କ୍ରିମ୍, ସିସି କ୍ରିମ୍କୁ ଏଥରକ ନେବା। ତ ଫେସ୍ରେ ଦେଖନ୍ତୁ, ଜଷ୍ଟ ଟିକେ ନେବେ। ତ ଫେସ୍ରେ ଟିପ୍ ଟିପ୍ କରିକି ସବୁଆଡ଼େ ଡଟ୍ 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 ଦେଇଦେବେ। ହଁ, ଫେସ୍ ସହିତ ନେକ୍କୁ ମଧ୍ୟ ଦେବେ, କାହିଁକି ନା ଫେସ୍ ସହିତ ନେକ୍କୁ ଯଦି ମେକଅପ୍ ନ ଦେବା, ଭଲ ଦେଖାଯାଏନି। ତ ନେକ୍ ଗୋଟେ ସ୍କିନ୍ କଲର୍ ହେଇଯାଏ ଆଉ ଫେସ୍ ଗୋଟେ ସ୍କିନ୍ କଲର୍ ହେଇଯାଏ, ସେଥିପାଇଁ ଭଲ ଲାଗେ ନା। ସେଥିପାଇଁ ଫେସ୍ ସହିତ ନେକ୍କୁ ମଧ୍ୟ ମେକଅପ୍ ଦିଆଯାଏ। ତ ଏବେ ଏଇଟା ବ୍ଲେଣ୍ଡରଟା ମୁଁ ଭଲ ଭାବରେ ଓଦା କରିକି ଚିପୁଡ଼ି ଦେଲି। ତ ଯେଉଁ ଡଟ୍ ଡଟ୍ ଦେଇଥିଲି, ତାକୁ ମେଲ୍ଟ କଲି, ଯା ଫେସ୍ରେ ମିଶେଇଲି। ଦେଖନ୍ତୁ, ଫେସ୍ର କଲର୍ କେତେ ଚେଞ୍ଜ ରହୁଛି, ମାନେ ମେକଅପ୍ କଲର୍ ଆଉ ବିନା ମେକଅପ୍ କଲର୍। ଦେଖନ୍ତୁ, ଏପଟ ସାଇଡ଼ଟା କେଉଁ କଲର୍ ଅଛି, ଏପଟ ସାଇଡ଼ଟା କେଉଁ କଲର୍ ଅଛି। ତ ଦେଖନ୍ତୁ, ସ୍କ୍ରିନ୍ ଏପଟ କେମିତି, ସ୍କ୍ରିନ୍ କେତେ ସଫା ଆଉ ଏପଟ ଟିକେ ଯାହା ହେଲେ ବି ବିନା ମେକଅପ୍ ମାନେ କମ୍ ଲାଗୁଛି। ଇଏ ହେଉଛି ଫିଟମିର ପାଉଡର। ହଁ, ଫିଟମି ପାଉଡର ବହୁତ ଫେସ୍ ପାଇଁ ଭଲ, ଫେସ୍ରେ କିଛି ଉଠେନା ମଧ୍ୟ ଆଉ ବହୁତ ଭଲ ରେଜଲ୍ଟ ବି ଦେଇଥାଏ। ଦେଖନ୍ତୁ, ବହୁତ ବହୁତ ଦିନ ବି ତ ଯାଉଛି। ଏଇଟା ତ ମୁଁ କିଣିଥିଲି, ସାବିତ୍ରୀ ଥିଲା କିଣିଥିଲି ସାବିତ୍ରୀ ମନ୍ଥରେ। ତ ମୋର ଏପର୍ଯ୍ୟନ୍ତ ଗଲାଣି, ଆହୁରି ବି ଯିବ, ଆହୁରି ୱାନ୍ ମନ୍ଥ ପାଖାପାଖି ଯିବ। ତ ହଁ, ଏଇଟା ହେଉଛି ଆଇବ୍ରୋର ପାନିଆଟା। ତ ସେ ଦେଖନ୍ତୁ, ଆଇବ୍ରୋ ସେପ୍ ଦେବା ପାଇଁକା। ତ ଏବେ ତ ସ୍ୟାଡୋରେ ସବୁ ବ୍ଲାକ୍ ଆସୁଛି, ବ୍ଲାକ୍ ସ୍ୟାଡୋ, ତ ସେଥିରେ ଆଇବ୍ରୋ ଦେଇଦେବା। ତ ଇଏ ହେଉଛି ସ୍ୟାଡୋ, ପିଙ୍କ କଲର୍ ସ୍ୟାଡୋ ଲଗେଇଲି, କାହିଁକିନା ମୋର ତେଲୁଗୁ ମେକଅପ୍ ନେବାର ଅଛି। ତ ପିଙ୍କ କଲର୍ ସ୍ୟାଡୋ ଲଗେଇଲି। ମୋ ଶାଢ଼ୀଟା କଫି ହ୍ୱାଇଟ୍ ଅଛି, ଭାବିଲି କି ପିଙ୍କ କଲର୍ ଭଲ ଲାଗିବ ବୋଲିକା, ସେଥିପାଇଁ ପିଙ୍କ କଲର୍ ଦେଲି। ତ ଆଖିର କାଜଲ ତଳ ବି କଲର୍ ବେଶୀ ଦେବେନି, ବାସ୍ ନର୍ମାଲ। ଇଏ ହେଉଛି କାଜଲ। ଏଇ କାଜଲଟା ବି ବହୁତ ବଢ଼ିଆ କାଜଲଟା, ଆଉ ଲାଷ୍ଟିଂ ମଧ୍ୟ, ଯେଉଁ ଭାଙ୍ଗିଯାଏ, ଭାଙ୍ଗେନି। ଏଇଟା ମୁଁ ବି ମିନିମମ୍ 6 ମନ୍ଥ ହବ ୟୁଜ୍ କରୁଛି, ବଢ଼ିଆ ପଡ଼ିଛି ଆଉ ବୁହେନା ବି ଚାଳରୁ। ଏଇଟା ହେଉଛି ହାଇଲାଇଟର। ତ ଯେଉଁ ହାଇଲାଇଟର ଏରିଆକୁ ସବୁ ହାଇଲାଇଟ୍ କରିଦେବା, ଯେମିତିକି ସ୍ମାଇଲ୍ ଦେଲାବେଳେ ଯେଉଁ ଦୁଇଟା ଇଏଟା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯିବ ହାଇଲାଇଟ୍ ଦେଲା ପରେ। ଦେଖନ୍ତୁ କେମିତି ସ୍ମାଇଲ୍ ଦେଇକି। ଏଇଟା ହେଉଛି ଲାଇନର ଲାକ୍ମିର। ଲାକ୍ମି ଲାଇନର ମଧ୍ୟ ଭଲ, କାହିଁକିନା ମୁଁ ତ ଏଇ ଲାକ୍ମି ହିଁ ପ୍ରାୟ ଆଣେ। ମୋର ଏଇଟା ତ ୱାନ୍ ଇୟର୍ ପାଖାପାଖି ହେବ, ମୁଁ ପୁଣି ଡେଲି ୟୁଜ୍ କରୁଛି। ଡେଲି ଲାଇନର, ଲିପଷ୍ଟିକ୍ ମୋର ନିହାତି ଆବଶ୍ୟକ। ଆଉ ଯାହା ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ଲାଇନର ଆଉ ଲିପଷ୍ଟିକ୍ ଏ ଦୁଇଟା ଜିନିଷ ମୋର ନିହାତି ଆବଶ୍ୟକ। ମୋର କ'ଣ, ସବୁ ଲେଡ଼ିଜଙ୍କର। ତ ଦେଖନ୍ତୁ, ଲାଇନର ସେପ୍ ଦେଲି। ତ ତେଲୁଗୁ ମେକଅପ୍କୁ ଏଇ ଟାଇପ୍ର ଲାଇନର ଲଗେଇଲେ ଭଲ ଲାଗିବ। ଏଇଟା ହେଉଛି ମସ୍କାରା। ତ ମୁଁ କିଛି ଯେଉଁ ଡୁପ୍ଲିକେଟ୍ ମସ୍କାରା ୟୁଜ୍ କରେ ନା, କାହିଁକିନା ମୋତେ ସେଇଟା ଭଲ ଲାଗେ ନା। ଏଇଟା ହେଉଛି ଲିପଷ୍ଟିକ୍। ଆଉ ଏ ଲିପଷ୍ଟିକ୍ କଲର୍ଟା ତ ନିହାତି ଆପଣମାନେ ଦେଖୁଥିବେ, ବିଟ୍ କଲର୍। ବିଟ୍ କଲର୍ଟା ବହୁତ ବଢ଼ିଆ ଦେଖାଯାଏ। ମୁଁ ତ ଆଗରୁ ରେଡ୍ ଲଗାଉଥିଲି, ଏବେ ବିଟ୍ କଲର୍ ଲଗାଉଛି। ତେଲୁଗୁ ମେକଅପ୍ ପାଇଁକା ବ୍ଲାକ୍ ଟିକିଲି ନିହାତି, ତ ସେଥିପାଇଁ ମୁଁ ବ୍ଲାକ୍ ଟିକିଲି ଲଗେଇଲି, କାହିଁକିନା ତେଲୁଗୁ ମେକଅପ୍ ଥିଲା। କାହିଁକିନା ବ୍ଲାକ୍ ଟିକିଲି ହିଁ ହ୍ୱାଇଟ୍ର ଲଗେଇଲେ ତେଲୁଗୁ ମେକଅପ୍ର ଲୁକ୍ଟା ହିଁ ଆସିବ, କାହିଁକିନା ଆଉ ତ ସବୁ ପ୍ରାୟ ମେକଅପ୍ ସେମ୍, ତ ଏଇଠି ହିଁ ଲୁକ୍ଟା ଚେଞ୍ଜ ହେବ ଆଉ ତେଲୁଗୁ ମେକଅପ୍ ପରି ଦିଶିବ। ଇଏ ହେଉଛି କୁକୁମ, ତ ହ୍ୱାଇଟ୍ର ନେଇଛି। ବ୍ଲାକ୍ର ହ୍ୱାଇଟ୍ର କମ୍ବିନେସନଟା ବହୁତ ବଢ଼ିଆ। ତ ଦେଖନ୍ତୁ, ବ୍ଲାକ୍ ତଳେ ହ୍ୱାଇଟ୍ର ଗାର ଦେବେ। ତ ଏଇଟା ହିଁ ମେନ୍, ମାନେ ତେଲୁଗୁ ମେକଅପ୍ର ଏଇଟା ହିଁ ମେନ୍, ଏଇଟା ହିଁ ଲୁକ୍କୁ ଚେଞ୍ଜ କରିବ, ତେଲୁଗୁ ଲୁକ୍ ପରି ଦବ। ଆଉ ଏମିତି ହିଁ ହେୟାର ଷ୍ଟାଇଲ୍ କଲେ ଭଲ ଲାଗିବ। କିନ୍ତୁ ହେୟାର ଏଇଟା ମୁଁ ବାନ୍ଧିଛି, ଯେହେତୁ ମେକଅପ୍ ନେଇଛି ବାନ୍ଧିଛି, ଆପଣ ଚାହିଁଲେ ଛାଡ଼ି ପାରିବେ। ଦେଖନ୍ତୁ, ଯିଏ ଚାହିଁବ ସେ ଯେଉଁ ଆଖି ପାଖ ଇଏରେ ସେଠି ବିନ୍ଧି ଦେଇପାରିବ, ଯିଏ ଚାହିଁବ ଏଠି ବିନ୍ଧି ଦେଇପାରିବ।
ଦେଖନ୍ତୁ, ମୋ ଫାଇନାଲ୍ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସାହାଯ୍ୟରେ ଜଣାଇବେ। ତ ମୁଁ ଏଇଟା ତେଲଗୁ ମେକ୍ଅପ୍ ନେଇଛି, ନିହାତି ଆପଣଙ୍କୁ ତେଲଗୁ ମେକ୍ଅପ୍ ହିଁ ଲାଗୁଥିବ, ତ ଜଣାଇବେ। ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି, ରହିଲି, ନମସ୍କାର।
ଆପଣମାନଙ୍କୁ ଯଦି ମୋ ଏ ଭିଡ଼ିଓ ଭଲ ଲାଗେ ବା ମେକଅପ୍ ଭଲ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ ଆଉ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।